ଦିନ ଧରି ବୃଷ୍ଟି ଅଭାବରୁ କେରାଣ୍ଡି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ପିଇବା ପାଣି ପାଇବା କଷ୍ଟକର ହୋଇପଡ଼ିଛି। କାରଣ ଜିଲ୍ଲାରେ ବହୁଦିନ ଧରି ବର୍ଷା ହେଉନାହିଁ। ନଦୀ ବନ୍ଧ, କୂଅ ପ୍ରଭୃତି ଜଳାଶୟ ଶୁଖିଯାଇଛି। ବର୍ତ୍ତମାନ ମହେନ୍ଦ୍ରତନୟା ନଦୀର ଉପର ମୁଣ୍ଡରେ ବାଲି ମାଟି ବସ୍ତା ପକାଇ ଆନ୍ଧ୍ରପ୍ରଦେଶ ଅସ୍ଥାୟୀ ଆନିକଟ କରି ପାଣିକୁ ଅଟକାଇ ଦେଉଛି, ଯାହାଫଳରେ ନଦୀର ତଳମୁଣ୍ଡରେ କେରାଣ୍ଡି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ଜଳର ଅଭାବ ଦେଖାଦେଇଛି। କେରାଣ୍ଡି, ଅମରା ସହ ପାରଳାଖେମୁଣ୍ଡି ସହର ପାନୀୟ ଜଳ ସକାଶେ ମହେନ୍ଦ୍ରତନୟା ନଦୀ ଏକମାତ୍ର ଭରସା। ନଦୀଟି ଆନ୍ଧ୍ରପ୍ରଦେଶ ଦେଇ ଆସିଥିବା ଫଳରେ ଆନ୍ଧ୍ର ଉପର ମୁଣ୍ଡରେ ଅସ୍ଥାୟୀ ଆନିକଟ କରିବା ହେତୁ ତଳ ମୁଣ୍ଡରେ ନଦୀ ଟାଙ୍ଗେରା ହେବାକୁ ବସିଲାଣି। ବର୍ତ୍ତମାନ ପ୍ରଶାସନ ଆନ୍ଧ୍ର ସହ ଆଲୋଚନା କରି ଯଦି କୌଣସି ପଦକ୍ଷେପ ନ ବାହାର କରେ, ତେବେ ସପ୍ତାହକ ମଧ୍ୟରେ ପ୍ରବଳ ଜଳ ସଙ୍କଟ ଦେଖାଦେବ ବୋଲି ଜଣାପଡ଼ିଛି।
ନାଇଁ, ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳ ସାଙ୍ଗେ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିଶ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ। ନାଇଁ, ଏ ବର୍ଷ ତ ବର୍ଷା ନାହିଁ। ଆମେ ନଦୀର ଅବସ୍ଥା ଭଲ ନାହିଁ, ଆମେ ବି ଉପର ମୁଣ୍ଡରେ ଦେଖିକି ଆସିଛୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିଶ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ ଆମେ ଚେଷ୍ଟା କରିବୁ। ସେଟା ଠିକ୍ ଅଛି, ଆମେ ତ କିଛି କରିପାରିବୁନି, ଯେହେତୁ ସେଟା ଆନ୍ଧ୍ର ମାନେ ପ୍ରଦେଶ ଅଣ୍ଡରରେ। କଲେକ୍ଟରଙ୍କୁ ଆମେ ଜଣେଇବୁ, ସେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।